ଆଜ୍ଞା ନମସ୍କାର, ମୁଁ ନିହାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଗଳ୍ପ, ବାରିପଟ ଝରକା। ଜୀବନର ସଂଜ୍ଞା ବୋଧହୁଏ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଅହରହ ଚାଲୁଥିବା କେତୋଟି ଅଣଦେଖା ନୀରବ ନିଶ୍ୱାସ। ସମସ୍ତେ ଠିକ୍ ଏମିତି ଭାବନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ମୋ ମତାନୁମତ ଏହା ସପକ୍ଷରେ। ଅଗ୍ନିର ବହ୍ନିରେ ଠଳମଳ ପାଦକୁ ବାହୁଡ଼ି ଯିବାକୁ କ'ଣ ସମୟ ଲାଗିବ? କାଳବୈଶାଖୀର ବେପରୁଆ ପଣତ କାନି ଉଡ଼ିଯିବ କି ଅଶାନ୍ତ ଅଗ୍ନିରେ ଜଳିଯିବ, କିଏ ଅବା କହିବ? ହେଲେ ନୀରବତା ନିଶ୍ଚିନ୍ତ। କାହା ଲାଗି ଫଗୁଣ ଏଠି ପଶ୍ଚାତାପ କରେନି, ମଳୟ ମରେନି, ବସନ୍ତ ବାସି ହୁଏନି କି ସାତ ଋତୁ ନିଜ ସ୍ୱରର ରାଗ ଗାଇବା ବନ୍ଦ କରେନି। ପୁନେଇ ଜହ୍ନ ଆଜି ବି ସେମିତି ଫୁଲେଇ ହୁଏ। ଅମାବାସ୍ୟାର ଅନ୍ଧାର କାହା ଲାଗି, ବର୍ଷାର ବଜ୍ରପାତ କାହା ଲାଗି, ସେ କଥା କିଏ କହିବ? ଯେମିତି ଚାଲି ଆସୁଥିଲା ଆଜି ସେମିତି ଆଉ ଆଗ ଭଳି କିଛି ନାହିଁ। ପଙ୍କ ଗଡ଼ିଆରୁ ଜଙ୍ଗଲି ଦଳ ବାହାର କରି କିଏ ଆଉ ଚେଙ୍ଗ ଗଡ଼ିଶା କି ଶିଙ୍ଗି ମାଗୁର ଧରୁନି। ହଁ, ଧାନ କଟା ପରେ ଖଳା କ୍ଷେତ ବି ଆଉ ନାହିଁ। ସବୁରି ମୂଳରେ ପରା ବିଜ୍ଞାନ। ବାଡ଼ି ପଛରେ କାହାର ଲାଗି ନେଉଟିଆ ଶାଗ ବୁଣିବାକୁ ସମୟ ନାହିଁ କି ଘଷି ତାରିବାକୁ ତର ନାହିଁ। ଅନାବିଳ ତା ଅଗ୍ରଗତି ଚାରିଆଡ଼େ ମାୟା ବିସ୍ତାର କରିଛି ଯେମିତି। ଆଜି ଚନ୍ଦ୍ରକାନ୍ତ ବାବୁ 56 ବର୍ଷ ବୟସରେ ଉପନୀତ ହୋଇଛନ୍ତି। ସବୁ ବର୍ଷ ପରି ଆଜି ବି ପିଲାମାନେ ଗୋଟେ ବଡ଼ ଧରଣର କେକ୍ଟିଏ କୁଆଡ଼ୁ ବରାଦ କରିଥିବେ ନିଶ୍ଚୟ। ହେ ଚନ୍ଦରା, ହେ ଚନ୍ଦରା! ସେ ଚନ୍ଦ୍ରକାନ୍ତ ବାବୁ ତୁମମାନଙ୍କ ପାଇଁ ବାବୁ ହୋଇପାରେ, ହେଲେ ବୋଉ ପାଇଁ ଚନ୍ଦରା, ଖାଲି ଚନ୍ଦରା। ଖବରଦାର କରିଦେଉଛି, ବାରିପଟରେ ଶୁଖୁଆ ଶୁଖା ହେଇଛି। ବଡ଼ ବୋଉ ତେଣେ ବାଧିକିଲାଣି। ମୁଁ ଏଇ କ୍ଷୀରି ନେଇ ଯାଉଛି, ତାକୁ ଦେଖି ଆସେ। ଏଇ ଝରକା ପଟୁ ଶୁଖୁଆ ଦେଖୁଥିବୁ। ତୋ ବୋପା ଅଳପଇସାକୁ କେତେଥର କହିଥିଲି ବାରି ଚାରିପଟେ ଅଟୁଳି କରି କେରା ବୁଲାଇବାକୁ, ହେଲେ ମୋ କଥାକୁ ତାର ହେଜ ନାହିଁ। କହିଲା ବାରିପଟେ ଝରକାଟିଏ କରିଦେଲେ ସବୁ ଆଡ଼କୁ ପାଇବ। ଧାନ ଗଦାଠୁ ଆରମ୍ଭ କରି ମାଛ ଗଡ଼ିଆ ଆଉ ଶାଗ ପଟାଳି ଉପରେ ବି ନଜର ରହିବ। ଯିବା ଆସିବା ଲୋକଙ୍କୁ ଭୟ ଲାଗିବ ହାତ ମାରିବାକୁ। ହଉ, ଯଦି କାଉ କୁକୁର ଶୁଖୁଆ ଖାଇଲେ ଝରକା ପାଖରୁ ବୁଲିକରି ଗଲାଠୁ ଶୁଖୁଆ ଆଉ ଥିବଟି? ଦେଖ ଚନ୍ଦରା, ଯଦି ଶୁଖୁଆ ମୋର ପାଣିରେ ଗଲା, ଆଜି ଘରେ ନିଆଁ ଲାଗିଲେ ଲିଭେଇବାକୁ ପାଣି ମୁନ୍ଦେ ମିଳିବନି। ଚନ୍ଦରା କାଗଜରେ ରକେଟ୍ କରି ଝରକାରୁ ବାରିପଟକୁ ଉଡ଼ାଇ ଦିଏ ଆଉ ବାରିପଟ ଭିତରୁ ଝରକା ଭିତରକୁ। ଏହି ଦୌଡ଼ାଦୌଡ଼ି ଭିତରେ କେବେ କେମିତି ଶୁଖୁଆରେ ଗୋଡ଼ ପଡ଼ିଗଲେ ଚନ୍ଦରା ମାଆର ମାଡ଼ ଭୟରେ ଗୋଡ଼ ଟେକି ରଖି ବାରିରେ ଶୁଖୁଥିବା ମାଆର ଲୁଗା କାନିରେ ଗୋଡ଼ ପୋଛିଦିଏ। ହୁର୍ ହୁର୍, ହେସ୍ ହେସ୍, ଯା ଶଳା, ଏ ବୁଲା ଷଣ୍ଢକୁ ଆଉ ପାରି ହେବନି। ହେ ଚନ୍ଦରା, ଚନ୍ଦରାରେ, ଆଣିଲୁ ସେ ଠେଙ୍ଗୁଲି, ଆଜି ବୁଢ଼ା ଷଣ୍ଢକୁ ତ୍ରାହି ନାହିଁ। ବାପର ଡାକ ଶୁଣୁ ଶୁଣୁ ଚନ୍ଦରା ଠେଙ୍ଗୁଲି ନେଇ ହାଜର। ବାପ ପୁଅ ମିଶି ଖରାବେଳଠୁ ସନ୍ଧ୍ୟା ଯାଏଁ ଷଣ୍ଢ ଗୋଡ଼େଇବାରେ ବ୍ୟସ୍ତ ଥାନ୍ତି। ଶଳା ବାରିରେ ପଶିଲେ ଶାଗ ଗଛରେ ମୁହଁ ବୁଲାଇଦେବେ, ଆଉ ଗୋଡ଼ାଇଲେ ଘଷି ପୁଳେ ନଷ୍ଟ କରିଦେବେ। ଷଣ୍ଢଟା ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପଶି ତାର ମାରଣା ଶିଙ୍ଗକୁ ବୁଲାଇ ବୁଲାଇ ଝଗଡ଼ା ଆରମ୍ଭ କରିଦିଏ। ଯେତେବେଳେ ଅଣ୍ଟାଏ ପଙ୍କରେ ପଶି ଚନ୍ଦ୍ରାର ବାପା ତାର ପଙ୍କ ମିଶା ମାଗୁର ଛିମ୍ପନ୍ତି, ଉପରେ ଚନ୍ଦ୍ରା ଛିଡ଼ା ହେଇ ବାପାକୁ ମାଛ ଉଠୁଥିବା ଜାଗା କହିଦିଏ, ବାପା ସେପଟେ ସେପଟେ ଉଠୁଛି, ବାପା ଏପଟେ ଏପଟେ ଉଠୁଛି। ହେଲେ ଗୋଟେ ମାଛ ଧରିବାକୁ ସକ୍ଷମ ହୁଅନ୍ତିନି ଚନ୍ଦ୍ରମଣିଙ୍କର ବାପା। ସ୍ୱାମୀଙ୍କର ଅଯୋଗ୍ୟ ପଣିଆ ଦେଖି ଚନ୍ଦ୍ରାର ମା ଲୁଗାକୁ ଟେକି ପଙ୍କ ଭିତରେ ପଶିଯାଏ ମାଛ ଧରିବାକୁ। ମାଛ ଧରିବା ବେଳେ କିନ୍ତୁ ଭାରି ହୁସିଆର, ସାହି ପଡ଼ିଶା ଯେମିତି ନ ଜାଣନ୍ତି। ଖାସ୍ କରି କାଳି ବଡ଼ ବୋଉ ଆଜି ଯେ ବାଧିକିଛି, ଜାଣିଲେ ରଖିବନି, ଦିନ ତମାମ କାଢ଼ିବ। ତା ପଙ୍କ ଗଡ଼ିଆକୁ କୁଆଡ଼େ ମୋ ଜେଜେ ଠକି କରି ନେଇ ଆସିଦେଲେ 10 ଅଣା 6 ଅଣା ହିସାବ ଦେଖାଇ। ଯେବେ ଯେବେ ସେ ପଙ୍କ ଗଡ଼ିଆ ଶୁଖାଯିବା କଥା ପଡ଼େ, ବୋଉର ବାପାର ଝଗଡ଼ା ଆରମ୍ଭ ହୁଏ। ବୋଉ କୁହେ, ମାଛ ତ ଗୋଟେ ଧରିପାରିବୁନୁ, ଲଙ୍ଗପଙ୍ଗ ହୋଇ ଗଡ଼ିଆଟାକୁ ଶୁଖାଇ ମୋ କୋଶଳା ଶାଗକୁ ଯାହା ମାରିବୁ। ଗଡ଼ିଆ ଶୁଖିଲେ ବୋଉର ମୁହଁ ଶୁଖିଯାଏ। ଉଦୁ ଉଦିଆ ଖରାରେ ନେଉଟିଆ ଶାଗକୁ ପାଣି ମୁନ୍ଦେ ମିଳିବନି, ଗଛ ଜଳିଯିବ। ହେଲେ ବାପା କୁହେ, ଶାଗ ନହେଲେ ନାହିଁ, ମାଛ ଖାଇ କିଛି ଦିନ ବେଶ ଆରାମରେ କଟିଯିବ। ବାପା ମୋର ଗଞ୍ଜେଇ ଟିକେ ନହେଲେ ଚୂନ ଦୋକଡ଼ି ନ ଖାଇଲେ ଶାନ୍ତିରେ ଶୋଇପାରେନି। ହେଲେ ବୋଉ ବାଟ ଜଗି ବସେ, କୋଉ ବାଡ଼ିପଡ଼ା ଘରକୁ ଗଞ୍ଜେଇ ଆଣୁଛି ଆଣୁ। ହେଲେ ଆମ ଗାଁର ସନା ଜେଜେ ବାରିପଟ ଝରକା ପଟେ ଲୁଚି କରି ଗଞ୍ଜେଇ ପୁଡ଼ିଆଟିକୁ ମୋ ବାପାଙ୍କ ହାତକୁ ବଢ଼ାଇ ଦିଏ। ଯେତକ ଚୋରା ଛପା କାମ ସେଇ ବାରିପଟ ଝରକାରେ ହୁଏ। ସେ ଝରକା ସବୁ ଦେଖେ, ହେଲେ ମୋ ବୋଉ କିଛି ଦେଖିପାରେ।
ଅଧସ୍ୱରର ଫାଳିକିଆ କବାଟ। ଯେବେ ପବନରେ କବାଟ ବନ୍ଧରେ ଆସି ପିଟି ହୁଏ, ସେତେବେଳେ ଛାତିରୁ କ'ଣ ଗୋଟେ ଖସି ପଡ଼ିଲା ଭଳି ଲାଗେ। ଝରକାର ଝଞ୍ଜିର କେବେଠୁ ହଜିଯାଇଛି। ଅଖା ସୁତୁଲିରେ କଣ୍ଟାଟିଏ ଝୁଲୁଥାଏ। ବର୍ଷା ପାଣି ପଡ଼ିଲେ କେବେ କେବେ କବାଟ ବନ୍ଦ କରିବାର କାମରେ ଆସେ। ନହେଲେ ବର୍ଷ ତମାମ ଝରକା ନିଜ ଆଖି ଖୋଲା ରଖି ଆମ ବାରି ଜଗେ। ବୋଉ ମୋର ସବୁବେଳେ କଟକଟ ହେଲେ କ'ଣ ହେଲା, ଭାରି ଦରଦିଆ ମଣିଷ। ଗାଁରେ କାହା ଘରେ ମଢ଼ ପଡ଼ିଲେ ଆମ ଘରେ ଚୁଲି ଜଳେନି। ଗାଁ ମଶାଣି ଆମ ଝରକା ପାଖରୁ ବେଶ ସ୍ପଷ୍ଟ ଦୃଶ୍ୟ। ମଶାଣିରେ ଜୁଇ ଜଳିଲେ ବୋଉ ମୋର ଝରକା ପାଖରୁ 100 ଦଣ୍ଡବତ ମାରି ବାହୁନେ, ଯମକୁ କାଢ଼େ। ମୋତେ ଧରି ସପ୍ତମ ସ୍ୱରରେ ରାଗ ଯେତେବେଳେ ବାହାର କରେ, ମୋର ଅମାନିଆ ଆଖିରୁ ଦୁଇ ଟୋପା ଲୁହ ଝରିପଡ଼େ। ବୋଉର କାନ୍ଦଣା ଦେଖି ବାପା ମୋର ବିରକ୍ତ ହୋଇ କୁହନ୍ତି, ଆରେ ଯିଏ ମଲା ମଲା, ସିଏ ଆମର ବନ୍ଧୁବାନ୍ଧବ ନା ସାହି ପଡ଼ିଶା? ଯିଏ ମରି ହଜିଗଲେ ୟାରି ଆଖିରୁ ଖାଲି ଲୁହ ନିଗିଡ଼ି ପଡ଼ୁଛି। ଖାସ୍ ଏଇଥିଲାଗି କି କ'ଣ ବାପା ଥାଉ ଥାଉ ବୋଉ ମୋର ଆଗେ ଆଗେ ଚାଲିଗଲା। ବୋଉ ଆଗରେ ଯଦି ବାପା ଚାଲି ଯାଇଥାନ୍ତା, ବୋଉକୁ ମୋର କିଏ ସମ୍ଭାଳିଥାନ୍ତା? ଆଉ ବୋଉର ଶବ ପଛରେ ବାପା ମୋର ମଶାଣିକୁ ଗଲାଣି। ବାରିପଟ ଝରକା ପାଖରୁ ବୋଉ ଲାଗି ବହେ କାନ୍ଦିଲା। ସେଇଦିନଠାରୁ ଆଉ ସେ ପଙ୍କ ଗଡ଼ିଆ କେବେ ଶୁଖାଗଲାନି। ମନ ହେଲେ ଗଡ଼ିଆରୁ ପାଣି ଆଣି ବାପା ମୋର ନେଉଟିଆ ଶାଗରେ ଦିଏ। ଝରକା ପାଖରେ ବସି ବାରିପଟରେ ହୋଇଥିବା ବୋଉର ସମାଧିକୁ ଦେଖେ। ଦୌଡ଼ି ଯାଇ ସମାଧିକୁ ଆଉଁସି ଦିଏ। କାଉ କି କୋଇଲି ଝାଡ଼ା କଲେ ହୁସ୍ ହୁସ୍ କରି ଗୋଡ଼ାଏ। ବୋଉ ଯିବାର 2 ମାସ ଭିତରେ ବାପା ମୋର ଚାଲିଗଲେ। ବୋଉ ଯିବାର 2 ମାସ ଭିତରେ ବାପା ବି ମୋର ଚାଲିଗଲେ। ହାପି ବାର୍ଥଡେ ଟୁ ବାପା। ନିଜର ପିଲାଦିନରେ ହଜିଯାଇଥିବା ଚନ୍ଦ୍ରକାନ୍ତ ବାବୁ ଓରଫ ଚନ୍ଦ୍ରା ହଠାତ୍ ଚମକି ପଡ଼ିଲେ। ବୋଉ ବଞ୍ଚିଥିଲେ ଘରେ ଆଜି ପିଠାପଣାରେ ଭାସିଥାନ୍ତା। ହେଲେ ପିଲାମାନେ ଗୋଟେ ବଡ଼ ଧରଣର କେକ୍ଟିଏ ଆଣିଛନ୍ତି। ବଡ଼ ପୁଅ କହିଲା, ବାପା, ସେ ଝରକା ପଟରୁ ବୋଉ ତୁମକୁ ଦୁଇଥର ଡାକିଲେଣି। ଆଉ ଏ ବାରିପଟେ ଝରକା ହେବନି। କାଲି ଏ ବାରିପଟ ଘର ସହିତ ଏ ଝରକା ଭଙ୍ଗା ହେଇ ନୂଆ ଘର ହେବ। ସେ ପଙ୍କ ଗଡ଼ିଆକୁ ମାଟି ପକେଇ ପୋତା ହେବ ବୋଲି ମୁଁ ଟଙ୍କା ଆଡ଼ଭାନ୍ସ ଦେଇ ଆସିଛି। ନିଜ ପିଲାଙ୍କୁ ନାଁ କହିବାକୁ ସାହସ ନଥିଲା ଚନ୍ଦ୍ରକାନ୍ତ ବାବୁଙ୍କର। ବୟସ ବି 60 ଟପିଲାଣି। ପରଦିନ ଘର ଭାଙ୍ଗିବାକୁ ବୁଲଡୋଜର ଆସିଲା। ଶେଷଥର ପାଇଁ ଚନ୍ଦ୍ରକାନ୍ତ ବାବୁ ବାରିପଟ ଝରକାରୁ ବୋଉ ବାପାଙ୍କର ସମାଧିକୁ ଚାହିଁଲେ। ସତେ ଯେମିତି ସମାଧି ଭିତରୁ ବାପା ବୋଉ ତାଙ୍କର ଉଠି ଆସି କହୁଥିଲେ, ଚନ୍ଦରାରେ, ପିଲା ଯାହା କରୁଛନ୍ତି କରନ୍ତୁ, ତୁ ଜମାରୁ ମନ ଦୁଃଖ କରନି। ଆଜିକାଲି କିଏ ଆଉ ବାରିପଟେ ଝରକା କରୁଛନ୍ତି ଯେ ତୋ ପିଲା କରିବେ? ଦେଖୁ ଦେଖୁ ବାରିପଟ ଝରକାର ଅଧସରର ଫଳିକିଆ କବାଟ ପଙ୍କ ଗାଡ଼ିଆକୁ ଉଡ଼ିଗଲା। ଆଉ ଚନ୍ଦ୍ରମଣିର ଲୁହ ପଙ୍କ ଗଡ଼ିଆର ମାଗୁର ମାଛ ସହ ବାପା ବୋଉଙ୍କ ସହିତ ସବୁଦିନ ପାଇଁ ସମାଧି ନେଇଗଲା। ଧନ୍ୟବାଦ।